ହ୍ୟାଲୋ ଫ୍ରେଣ୍ଡସ୍, ଯେମିତିକି ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ଢେଙ୍କାନାଳ ଷ୍ଟେସନରୁ ରାଉରକେଲା ଯାଇଥିଲି ବନ୍ଦେ ଭାରତ ଟ୍ରେନରେ। ତ ଆମ ଟ୍ରେନ୍ ଆସିଯାଇଥିଲା, ତ ଆମେ ଫଟାଫଟ ସେଥିରେ ବସିଯାଇଥିଲୁ, କାରଣ ଟ୍ରେନ୍ ବେଶୀ ସମୟ ରହେନି। ଆଉ ମୋତେ ଟ୍ରେନ୍ର ୱିଣ୍ଡୋ ସିଟ୍ରେ ବସିକି ବାହାର ଭ୍ୟୁ ଦେଖିବାକୁ ବହୁତ ପସନ୍ଦ। ତ ଟ୍ରେନ୍ର କିଛି ଭିତର ଭ୍ୟୁ ଏମିତି ହିଁ ଥିଲା। ଆଉ ଏଠି ଫୁଡ଼୍ ଷ୍ଟାଣ୍ଡ ବି ଦେଇଥିଲା, ଯାହା ହଉ ଫୁଡ଼୍ ଟିକେ ଷ୍ଟାଣ୍ଡରେ ରଖିକି ଆରାମରେ ବସିପାରିବ। ଆଉ ବାବା ଆଉ ବଡ଼ ପୁଅ ଗୋଟେ ସାଇଡ଼୍ ବସି ଯାଇଥିଲେ, ଆଉ ପୁଅ ମୁଁ ଗୋଟେ ସାଇଡ଼୍ରେ ବସି ଯାଇଥିଲୁ। ଆଉ ଆମର ଏଠି ବ୍ରେକଫାଷ୍ଟ ବି ଆସିଯାଇଥିଲା। ବ୍ରେକଫାଷ୍ଟରେ କିଛି ଏମିତି ପ୍ୟାକେଜିଂ ହେଇକି ହିଁ ଆସୁଛି ଖାଇବା। ଆଉ ବନ୍ଦେ ଭାରତର କିଛି କିଛି ସବୁ ସର୍ଭିସିଂ ମୋତେ ଫ୍ଲାଇଟ୍ ସର୍ଭିସିଂ ଭଳି ଲାଗୁଥିଲା, ସେମ୍ ହିଁ, ଆଉ କିଛି ଡିଫରେଣ୍ଟ ଏତେ କିଛି ନଥିଲା, ସେମ୍ ହିଁ ଥିଲା। ଆଉ ଏଇଟା ଥିଲା ଆମର ବ୍ରେକଫାଷ୍ଟର। ତ ବ୍ରେକଫାଷ୍ଟରେ ବଟର୍, ବ୍ରେଡ଼୍, ଅମଲେଟ୍ ଆଉ ଆଳୁ ଫ୍ରେଞ୍ଚ ଫ୍ରାଇସ୍ ହିଁ ଦେଇଥିଲେ, ଆଉ ବଏଲ୍ ଗ୍ରୀନ୍ ମଟର ଆଉ ଗାଜର ବି ଦେଇଥିଲେ। କିନ୍ତୁ ଯିଏ ନନଭେଜ୍ ଖାଇବେ ତାଙ୍କ ପାଇଁ ଏହା ହିଁ ଆଭେଲେବଲ୍ ଥିଲା, ଆଉ ଭେଜ୍ଙ୍କ ପାଇଁ କ'ଣ ଥିଲା ମୁଁ ତ ଜାଣିନି। ଯେତେବେଳେ ଆମର ଟିକେଟ୍ ହେଇଥିଲା, ସେତେବେଳେ ଭେଜ୍ ୟା ନନଭେଜ୍ର ଅପସନ୍ ଥିଲା। ଯେହେତୁ ଆମେ ସଣ୍ଡେ ଟ୍ରାଭେଲ୍ କରିବାର ଥିଲା, ତ ସେଥିପାଇଁ ଆମେ ନନଭେଜ୍ ହିଁ କ୍ଲିକ୍ କରିଥିଲୁ। ଆଉ କିଛି ସମୟ ପରେ ଆମର ଚା ୟା କଫି ଯିଏ ଯାହା ପିଇପାରିବ ଆସିଯାଇଥିଲା। ମୁଁ କିନ୍ତୁ ଚା ଅର୍ଡ଼ର କରିଥିଲି, କିନ୍ତୁ ମୁଁ ଇଲାଇଚି ଫ୍ଲେଭର୍ ଅର୍ଡ଼ର କରିଥିଲି, ସିଏ ଆଣିକି ଅଦାର ଦେଇ ଦେଇଥିଲେ। ଏତେ କିଛି ଖାସ୍ ତ ମୋତେ ଲାଗିଲାନି, କିନ୍ତୁ ବାହାର ଭ୍ୟୁ ଦେଖିକି ଟିକେ ଏନ୍ଜୟ ବି କରିନେଇଥିଲି। ଆଉ ପୁଅର ଏଇଠି ଟିକେ ମସ୍ତି ଚାଲିଥିଲା, ବହୁତ ସମୟ ଖେଳ ଚାଲିଥିଲା ତା'ର। ଆଉ ବାବାଙ୍କ ସହିତ ବଡ଼ ପୁଅର ବି ଗପସପ ଚାଲିଥିଲା। ଆଉ ମୁଁ ଟିକେ ବାହାର ଭ୍ୟୁ ଦେଖିକି ମୋର ବି ଏଣ୍ଟରଟେନମେଣ୍ଟ କରିଦେଉଥିଲି। ଆଉ ମୋତେ ସାଇଡ଼୍ରେ ତ ବସିକି ବାହାର ଭ୍ୟୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଛୋଟବେଳୁ ସେମିତି ପସନ୍ଦ ପାହାଡ଼, ଜଙ୍ଗଲ ସବୁ ଦେଖିବା ପାଇଁ ଆଉ ପୁରା ପ୍ରାକୃତିକ ଦୃଶ୍ୟ। କିଛି ସମୟ ପରେ ପୁଅ ବି ମୋ ପାଖରେ ବସି ବୋର୍ ହେଇଯାଇଥିଲା। ପୁଣି ବଡ଼ ଭାଇ ସହିତ ସିଟ୍ ଏକ୍ସଚେଞ୍ଜ କରିଦେଲା, କହିଲା ମୁଁ ବି ଅଜାଙ୍କ ପାଖରେ ବସିବି, ଟିକେ ଅଜାଙ୍କ ସହିତ ଗପସପ କରିବି। ତ ସିଏ ସେଠିକୁ ପଳେଇ ଯାଇଥିଲା। ଆଉ ଗପସପ କରିକି ଦେଖନ୍ତୁ ଥକି ଯାଇଛି ପୁରା, ଆଁ କରିକି ଶୋଇଥିଲା, ପୁରା ଫୁଲ୍ ଟାୟାର୍ଡ଼। ଆଉ ତାପରେ ଆମେ ପହଞ୍ଚି ଯାଇଥିଲୁ ଗୋଟେ ଭିତରେ ରାଉରକେଲା ରେ। ତ ଟେମ୍ପୁରେ ଘରୁ ପହଞ୍ଚି ଯାଇଥିଲୁ। ଆଉ ହଜବେଣ୍ଡ ଗୋଟେ ଜାଗା ଯାଇଥିଲେ ବୁଲିବା ପାଇଁ, ସିକିମର ଲାଚୁଙ୍ଗ। ତ ସେଠି ପ୍ରବଳ ବରଫ, ବହୁତ ଥଣ୍ଡା। ଆଉ ଦେଖନ୍ତୁ କେତେ ବରଫ ପଡ଼ିଛି ସେଇଠି। ଆଉ ସେ ତ ପୁରା ଫୁଲ୍ ଏନ୍ଜୟ କଲେ। ଯିବା ଆସିବା ତ ପୁରା 8 ଘଣ୍ଟା, ଆଉ ଫୁଲ୍ ଟାୟାର୍ଡ଼ ବି ହେଇଯାଇଥିଲେ। ମୋର ନେକ୍ସଟ ବ୍ଲଗ୍ ଦେଖିବେ ଆଉ ଗୋଟେ ସର୍ଟସରେ। ରହିଲି, ଜୟ ଜଗନ୍ନାଥ।